ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଟି ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜୁ ଜନତା ଦଳ ରାଜନୀତି ପାଇଁ ମଧ୍ୟ ଅନେକ ତାତ୍ପର୍ଯ୍ୟ ରଖେ। ଯଦିଓ ଆଜି କିଛି ଗୋଟେ ବିଜେଡ଼ି ରାଜନୀତିରେ ଘଟିବାକୁ ଯାଉଛି ବୋଲି ଦଳ ତରଫରୁ ସୂଚନା ଦିଆଯାଇନଥିଲା ବା ପୂର୍ବରୁ କିଛି ଆଭାସ ଦିଆଯାଇନଥିଲା, କିନ୍ତୁ ଗତକାଲି ରାତିଠାରୁ ଏକଥା ଟିକିଏ ବାରି ହୋଇପଡ଼ିଥିଲା, ଯେତେବେଳେ କିଛି ଅଘୋଷିତ ମୁଖପାତ୍ର ଶାସକ ଦଳର ପ୍ରାକ୍ ସୂଚନା ଦେଇଦେଇଥିଲେ ସୋସିଆଲ ମିଡ଼ିଆରେ ଯେ ଆଜି କିଛି ଗୋଟେ ଘଟିବାକୁ ଯାଉଛି ବା ଘଟିପାରେ। ଏ ପ୍ରକାର ଗୋଟେ ସୂଚନା ଗତକାଲି ବିଳମ୍ବିତ ରାତିରେ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା ଏବଂ ଆଜି ଯାହା ସକାଳେ ହେଲା ତା ଆପଣମାନେ ଭଲ ଭାବେ ଜାଣନ୍ତି। ନବୀନ ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପହଞ୍ଚିବା, ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ବା ବିଧିବଦ୍ଧ ଭାବରେ ଯୋଗ ଦେବା, ଏସବୁ ଖବର ଆପଣ ଜାଣିଛନ୍ତି। କିନ୍ତୁ ଏଇ ଖବର ବିଶେଷ କରିକି ବିଜୁ ଜନତା ଦଳ ରାଜନୀତିରେ କ'ଣ ତାତ୍ପର୍ଯ୍ୟ ରଖେ, କ'ଣ ମହତ୍ତ୍ୱ ରଖେ ଏବଂ ଆଗାମୀ ସମୟ ପାଇଁ ଇଏ କ'ଣ ବାର୍ତ୍ତା ଦେଲା, ଏ ବାବଦରେ ଗୋଟେ ଛୋଟିଆ ବିଶ୍ଳେଷଣଟିଏ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମେ ନଜର ପକାନ୍ତୁ, ଭି.କେ. ପାଣ୍ଡିଆନ ଯେତେବେଳେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ କ'ଣ କହିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ?
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party.
ଆପଣ ଶୁଣିଲେ ଯେ ବିଜେଡ଼ିର ସୁପ୍ରିମୋ ଭି.କେ. ପାଣ୍ଡିଆନଙ୍କର ଯୋଗଦାନକୁ ସ୍ୱାଗତ କଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଆ ଥିଲା ଯେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା କହିଲେ ବା ଯାହା ବାର୍ତ୍ତା ଦେଲେ ଯେ ଭି.କେ. ପାଣ୍ଡିଆନ ବହୁ ବର୍ଷ ଧରି ଅନେକ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି ଓଡ଼ିଶାର ଲୋକଙ୍କ ପାଇଁ ଏବଂ ବିଜେଡ଼ିରେ ଯୋଗ ଦେବା ପରେ ଏ ପରିଶ୍ରମକୁ ସେ ଆଗକୁ ବଢ଼େଇବେ ଏବଂ ଯାହା କରିଆସିଛନ୍ତି ସେ କାର୍ଯ୍ୟକୁ ମଧ୍ୟ ଆଗକୁ ନେବେ। ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ସ୍ଥାପନ କରିଛନ୍ତି ବିଜେଡ଼ି ସୁପ୍ରିମୋ। ଅତଏବ କ'ଣ ଇଏ ସୂଚଉଛି ଯେ ବିଜୁ ଜନତା ଦଳରେ ଯେତେ ନେତା ଅଛନ୍ତି, ଯେତେ ବରିଷ୍ଠ ନେତା ଅଛନ୍ତି, ଏମାନେ ଯାହା କରିଛନ୍ତି ଅତୀତ ଦିନମାନଙ୍କରେ ବା ବର୍ଷ ବର୍ଷ ଧରି, ତାହା ଭି.କେ. ପାଣ୍ଡିଆନଙ୍କ ତୁଳନାରେ ସେତେ କଷ୍ଟପୂର୍ଣ୍ଣ କାର୍ଯ୍ୟ ନୁହେଁ, ସେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନୁହେଁ ଏବଂ ସେମାନେ କରିଥିବା କାର୍ଯ୍ୟ ତୁଳନାରେ ଭି.କେ. ପାଣ୍ଡିଆନ ଯେତିକି ପରିଶ୍ରମ କରିଛନ୍ତି ତାହା ଅଧିକ ମହତ୍ତ୍ୱ ରଖୁଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟ ଦ୍ୱାରା ବା କାର୍ଯ୍ୟଶୈଳୀ ଦ୍ୱାରା ସେ ପ୍ରଭାବିତ ହେଇକି ତାଙ୍କ ଉପରେ ଆସ୍ଥା, ଭରସା ବା ବିଶ୍ୱାସ ରଖୁଛନ୍ତି। ତୁଳନାତ୍ମକ ଭାବେ ଅନ୍ୟ ବିଜେଡ଼ି ନେତୃତ୍ୱ ଉପରେ ସେ ଯେତିକି ଆସ୍ଥା ଭରସା ରଖିଛନ୍ତି ତାହା ଯଥେଷ୍ଟ ନୁହେଁ। ସେ ଦୃଷ୍ଟିରୁ ସେ ଅଧିକ ଆଶା ଏବଂ ଭରସା ରଖୁଛନ୍ତି ଭି.କେ. ପାଣ୍ଡିଆନଙ୍କ ଉପରେ। ଏକଥା ଅତ୍ୟନ୍ତ ସ୍ପଷ୍ଟ କରିଦେଲେ ବିଜୁ ଜନତା ଦଳର ସୁପ୍ରିମୋ। ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣଙ୍କ ନଜରକୁ ଆଣିବି। ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ କ'ଣ କହିଲେ ତା ବି ଟିକେ ଆପଣ ଶୁଣନ୍ତୁ।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ।
ପ୍ରଣବ ପ୍ରକାଶ ଦାସ ଯାହା ପୂର୍ବରୁ କହିଥିଲେ ସେ କଥାକୁ ସିଏ ଦୋହରାଇଲେ ବା ସେ ଶବ୍ଦର ପୁନଃ ଉଚ୍ଚାରଣ କଲେ। ସେ ଶବ୍ଦଟି ହେଉଛି ଡିସାଇପଲ୍, ଶିଷ୍ୟ, ଚେଲା, ଯାହା ଆପଣ ବୁଝିବେ। ଅର୍ଥାତ୍ ଆଜି ଦିନରେ ବି ସେ ସେଇ କଥା କହିଲେ ଯେ ବିଜେଡ଼ି ସୁପ୍ରିମୋଙ୍କର ସବୁଠୁ ବଡ଼ ଶିଷ୍ୟ ହେଉଛନ୍ତି ବା ବଡ଼ ଚେଲା ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଜି ଦିନରେ ବି ସେ ସେ କଥାକୁ ସ୍ୱୀକାର କଲେ ଏବଂ ପୁଅଙ୍କ ଅପେକ୍ଷା, ପରିବାର ସଦସ୍ୟଙ୍କ ଅପେକ୍ଷା ଶିଷ୍ୟ ବା ଚେଲା ଏମାନେ ଅଧିକ ଭରସାଯୋଗ୍ୟ, ଏମାନେ ଅଧିକ ବିଶ୍ୱାସଯୋଗ୍ୟ, ଏଭଳି ଏକ ବାର୍ତ୍ତା ମଧ୍ୟ ଦେଲେ ପ୍ରଣବ ପ୍ରକାଶ ଦାସ। ଏବଂ ଯେଉଁ ଶବ୍ଦଗୁଡ଼ିକ ସେ ବ୍ୟବହାର କରିଛନ୍ତି, ସେ ଶବ୍ଦଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ ଯେ ଭି.କେ. ପାଣ୍ଡିଆନଙ୍କର ଯେଉଁ ପ୍ରତିବଦ୍ଧତା, ଡେଡିକେସନ୍, ଡିଭୋସନ୍ ଇଏ ବିଜେଡ଼ି ସୁପ୍ରିମୋଙ୍କ ପ୍ରତି ରହିଛି, ବୋଧହୁଏ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କର ସେତିକି ପ୍ରତିବଦ୍ଧତା, ଡେଡିକେସନ୍, ଡିଭୋସନ୍ ବିଜେଡ଼ିର ଶୀର୍ଷ ନେତୃତ୍ୱ ପ୍ରତି ନାହିଁ। ଏକଥା ବୁଝାଯିବ ନା ନାହିଁ ଆପଣ ଭାବନ୍ତୁ। ଏବଂ ଆଉ ଗୋଟିଏ ବଡ଼ କଥା ସେ କହିଲେ ଯେ ଭି କେ ପାଣ୍ଡିଆନଙ୍କର ବିଜୁ ଜନତା ଦଳ ସୁପ୍ରିମୋଙ୍କ ପ୍ରତି ଯେଉଁ ଡେଡିକେସନ୍, ଡିଭୋସନ୍ ରହିଛି, ଇଏ ହେଉଛି ଆବସଲ୍ୟୁଟ୍। ଅର୍ଥାତ୍ ଅନ୍ୟମାନଙ୍କର ଯେଉଁ ଡେଡିକେସନ୍, ଡିଭୋସନ୍ ଥାଏ, ତାହାକୁ ଆବସଲ୍ୟୁଟ୍ ବୋଲି ଧରାଯିବ ନାହିଁ, ନିରୁତା ବୋଲି କୁହାଯିବ ନାହିଁ। ଏବଂ କମିଟମେଣ୍ଟ ଆଉ ସମର୍ପଣ ଭାବ ଇଏ ଭି କେ ପାଣ୍ଡିଆନଙ୍କ ଠାରେ ପରିଲକ୍ଷିତ ହେଇଛି, ଯେଉଁଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବଂ ଭରସା ଭି କେ ପାଣ୍ଡିଆନ ଜିତି ପାରିଛନ୍ତି କେବଳ ଏଇ ଗୁଣଗୁଡ଼ିକ ପାଇଁ। ତାଙ୍କର ଡେଡିକେସନ୍, ଡିଭୋସନ୍ ଏବଂ ସମର୍ପଣ ଭାବ ତାଙ୍କୁ ନବୀନଙ୍କର ଅଧିକ ନିକଟତର କରେଇଛି, ଯାହା ଅନ୍ୟ ବିଜୁ ଜନତା ଦଳ ନେତାଙ୍କ ପାଖରେ ବୋଧହୁଏ ଦେଖିବାକୁ ମିଳିଲା ନାହିଁ ବା ଅନ୍ୟ ବିଜୁ ଜନତା ଦଳ ନେତା ଯେଉଁମାନେ ରହିଛନ୍ତି, ସିନିୟର ଲିଡର ରହିଛନ୍ତି, ସେମାନଙ୍କର ପ୍ରତିବଦ୍ଧତା କଥା କୁହନ୍ତୁ, ଡେଡିକେସନ୍, ଡିଭୋସନ୍, ସମର୍ପଣ ଏ ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ସନ୍ତୁଷ୍ଟ ନୁହନ୍ତି। ଏକଥା ବୁଝାଯିବ କି ନାହିଁ ଆପଣ ଭାବନ୍ତୁ। ଏବଂ ଏଇ ଘଟଣା ଗୁଡ଼ିକ ଯାହା ଆଜି ଦିନସାରା ଘଟିଲା, ଆପଣ ପ୍ରମୁଖ ଓଡ଼ିଆ ଗଣମାଧ୍ୟମରେ ଦେଖିଛନ୍ତି, ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଇଏ ଏକ ବିଜୁ ଜନତା ଦଳର ରାଜନୈତିକ ଖବର ହିସାବରେ କିଛି କିଛି ଜାଗାରେ ସ୍ଥାନ ପାଇଛି। ସେଇ ଜାତୀୟ ସ୍ତରରେ ୟାକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା ହେଉଛି, ଯଦି ତା ଉପରେ ଆମେ ନଜର ପକାଇବା, ପ୍ରଥମେ ନଜର ପକାଇବା ଆଜି ଘଟଣା ଘଟିବା ପୂର୍ବରୁ, ଏଇ କିଛି ଦିନ ପୂର୍ବରୁ ଏକ ଜାତୀୟ ସ୍ତରର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ଅମିତାଭ ତିୱାରୀ, ଯିଏ ଜଣେ ପ୍ରତିଷ୍ଠିତ ପଲିଟିକାଲ ଆନାଲିଷ୍ଟ ଏବଂ କମେଣ୍ଟେଟର, ସେ ବିଜୁ ଜନତା ଦଳରେ କ'ଣ ହେଉଛି, କ'ଣ ଘଟିବାକୁ ଯାଉଛି, କିଭଳି ଭାବରେ ରୂପାନ୍ତରଣ ପ୍ରକ୍ରିୟାଟିଏ ବିଜୁ ଜନତା ଦଳ ଭିତରେ ସଂଗଠିତ ହେଉଛି ଏବଂ ୟାର ଭବିଷ୍ୟତ କ'ଣ ହେଇପାରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ, ସେ କଥା ସେ ସେଇ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଆଲୋଚନା ବେଳେ କହିଥିଲେ। ତାକୁ ଟିକେ ଆପଣ ଶୁଣନ୍ତୁ।
Whenever a transfer of power takes place in regional parties, be it Samajwadi Party, the RJD, the TMC, there are rumblings within the party. Now, Pandian derives all his power from being close to the chief minister. Till Naveen Babu is in the CM position or till he retires from politics, Pandian will continue to enjoy power and wield his authority over his party cadre and leaders. However, as soon as Naveen Babu retires from politics, the senior leaders are not going to accept Pandian as the successor because he is not a blood relative of Naveen Babu. Today, the CMO has had or made a direct contact with the voter, and the leaders and the cadre are not of much importance in the BJD. So whenever that transition takes place, that is going to create significant issues in the party, because without Naveen Patnaik, BJD is not likely to enjoy the same position in Odisha.
Amitabh Tiwari ଅତ୍ୟନ୍ତ ସ୍ପଷ୍ଟ ଭାବେ ଏଠି କହିଲେ, ସାଧାରଣ ଭାବରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଯିଏ ଉତ୍ତରାଧିକାରୀ ହୁଅନ୍ତି ବା ଯାହାଙ୍କ ପାଖକୁ ପୁଣି କ୍ଷମତା ଯାଇଥାଏ, ସେ ଗୋଟିଏ ପରିବାରର ଅଂଶ ବିଶେଷ ହେଇଥାନ୍ତି। ଏହା ଭାରତୀୟ ରାଜନୀତିରେ ଦେଖାଦେଇଛି। ଯଦି ବିଜୁ ଜନତା ଦଳରେ ଏହା ହେଉନାହିଁ ବା ହେବାକୁ ଯାଉନାହିଁ, ତାହେଲେ ଗୋଟେ ବ୍ୟତିକ୍ରମ ହେଇପାରେ ଏବଂ ଏ ବ୍ୟତିକ୍ରମ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ କି? ବିଜୁ ଜନତା ଦଳ ଯେଉଁ ସମର୍ଥନ ଲୋକଙ୍କଠୁ ପାଇଥିଲା ବା ପାଇ ଆସିଛି, ତାହାକୁ ବଜାୟ ରଖିପାରିବ କି? ଏବଂ କ୍ଷମତା ଯାହା ପାଖକୁ ଯାଉଛି ବା ହସ୍ତାନ୍ତର ପ୍ରକ୍ରିୟାରେ ଯିଏ କ୍ଷମତାଶାଳୀ ହେଉଛନ୍ତି, ସିଏ ବିଜୁ ଜନତା ଦଳକୁ ପୁଣି କ୍ଷମତାସୀନ କରେଇ ପାରିବେ କି? ଏବଂ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେଇପାରେ, ଏ ଉପରେ ଗୋଟେ ଆକଳନ ମଧ୍ୟ ସେ କରିଛନ୍ତି। କେବଳ ଅମିତାଭ ତିୱାରୀ ନୁହନ୍ତି, ଆଜିର ଘଟଣା ଘଟିବା ପରେ ଆଉ ଜଣେ ଜାତୀୟ ସ୍ତରର ପ୍ରତିଷ୍ଠିତ ସାମ୍ବାଦିକ ରୁବେନ ବାନାର୍ଜୀ, ଯିଏ ଅନେକ ଭାବରେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଏବଂ କିଛି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆରେ ମଧ୍ୟ ଲେଖାଲେଖି କରନ୍ତି ଓଡ଼ିଶା ରାଜନୀତିକୁ ନେଇକି, ସିଏ ବି ଗୋଟିଏ ଆର୍ଟିକଲ ଆଜି ଲେଖିଛନ୍ତି ଏବଂ ଯାହାର ଶୀର୍ଷକ ରହିଛି ଯେ "Odisha like Naveen Patnaik, but will they also like his apparent heir Pandian?" ଏ କଥାଟିକୁ ସେ ରଖିବାକୁ ଚେଷ୍ଟା କରିଛନ୍ତି। ଏ ଆର୍ଟିକଲଟିକୁ ଯଦି ଆପଣ ପଢ଼ିବେ, ତାର ଶେଷ ପାରାଗ୍ରାଫକୁ ଆପଣ ଆସିକି ପହଞ୍ଚିବେ, ତାହେଲେ ସେଠି ମଧ୍ୟ ଅନୁରୂପ ଭାବେ ଅମିତାଭ ତିୱାରୀଙ୍କ ଭଳି ରୁବେନ ବାନାର୍ଜୀ ଏକାଧିକ ପ୍ରଶ୍ନ ଠିଆ କରିବାକୁ ଚେଷ୍ଟା କରିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଆଞ୍ଚଳିକ ବାଦକୁ ନେଇକି ଶାସନ କ୍ଷମତାରେ ଲଗାତାର ଭାବରେ ରହିଛି, ଯେଉଁ ଆସ୍ଥା ବିଶ୍ୱାସ ଲୋକଙ୍କର ଜିତିଛି, ସିଏ ଆଗକୁ ସେ ଆସ୍ଥା ବିଶ୍ୱାସ ଜିତିପାରିବ କି ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ତାହା ଆଗକୁ ଅତୁଟ ରହିବ କି? କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟା ଦ୍ୱାରା ବିଜୁ ଜନତା ଦଳ ଲୋକଙ୍କର ସମର୍ଥନ ଆଗକୁ ବଜାୟ ରଖିପାରିବ କି? ଏବଂ ପରିଶେଷରେ ଓଡ଼ିଆମାନେ ଯଦି ବିଜୁ ଜନତା ଦଳର ନେତାମାନେ ଆଜି ଗ୍ରହଣ କରୁଛନ୍ତି ବା ବିଜୁ ଜନତା ଦଳର ନେତାମାନେ ଆଗାମୀ ସମୟରେ ନୂଆ ନେତୃତ୍ୱକୁ ଗ୍ରହଣ କରିପାରନ୍ତି ବା ନପାରନ୍ତି, କିନ୍ତୁ ସାଧାରଣ ଭାବରେ ଓଡ଼ିଶାବାସୀ କ୍ଷମତା ରୂପାନ୍ତରଣ ପର୍ବକୁ ଗ୍ରହଣ କରିବେ କି? ବା ନବୀନ ବାବୁଙ୍କ ପରେ ଯିଏ ଯଦି ଦଳର ନେତୃତ୍ୱ ନିଏ, ତାକୁ ଓଡ଼ିଆ ଲୋକମାନେ, ବିଶେଷ କରିକି ଓଡ଼ିଶାବାସୀ ଗ୍ରହଣ କରିବେ କି? ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ରୁବେନ ବାନାର୍ଜୀ ଉଠାଇଛନ୍ତି। ତେବେ ଅମିତାଭ ତିୱାରୀ ଏବଂ ରୁବେନ ବାନାର୍ଜୀ ଏ ଦୁଇ ଜଣ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛନ୍ତି, ବିଶେଷ କରିକି ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି। ତେଣୁ ସିଏ ଛିଡ଼ା କରିଥିବା ପ୍ରଶ୍ନର ଉତ୍ତର ହୁଏତ ଆଗାମୀ ସମୟରେ ମିଳିପାରେ ବା ଆଗାମୀ ସମୟ ଏହାର ଉତ୍ତର ହିଁ ଦେଇପାରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।